ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପ୍ରମିଳା ଗାନ୍ଧୀ।
କେଉଁଠି କାମ କରୁଥିଲେ ଆପଣ?
ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଆଚ୍ଛା, ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଅଭାବନୀୟ ଘଟଣା ଘଟିଲା ଆପଣଙ୍କ ସହିତ, ଯେଉଁ କର୍ମଚାରୀ ଜଣକ ଆପଣଙ୍କ ସହିତ ଦୁର୍ବ୍ୟବହାର କରିଥିଲା, ଖରାପ ବ୍ୟବହାର କରିଥିଲା, ସେ ନେଇ କ'ଣଟା କହିଲେ ଟିକେ?
ସିଏ ମୋ ସହିତ ତ ଖରାପ ବ୍ୟବହାର କଲେ। ମୁଁ ଜୁନ୍ 17ରେ ହେଉଛି ମେଡ଼ିକାଲରେ କାମ କଲି। ଜୁନ୍ 17ରେ କାମ କଲି। 21 ତାରିଖ ଦିନ ମୋତେ ମୋ ସହିତ ଖରାପ ବ୍ୟବହାର କଲା। ଖରାପ ବ୍ୟବହାର କଲା ସେଦିନ ମୁଁ କହିଲି ମିଷ୍ଟେକ୍ରେ ହାତ ବାଜିଗଲା ବୋଲି ମୁଁ ତାକୁ ଛାଡ଼ିଦେଲି। ତାପରେ 2-4 ଦିନ ଯାଇନି, ପୁଣି ଡାଇରେକ୍ଟ ଆସି ମୋ ଦେହରେ ହେଉଛି ମୋ ଦେହକୁ ଇଏ କଲା। ଆଉ ତାପରେ ଅଙ୍ଗ ପ୍ରତି ଅଙ୍ଗକୁ ସେ ହାତ ମାରିଲା। ତାପରେ ମୁଁ ଯାଇକି ମହେଶ ବାବୁଙ୍କୁ ଜଣେଇଲି। ମୁଁ କହିଲି, ମହେଶ ବାବୁଙ୍କୁ ଜଣେଇଲି, ଆଉ ସାର୍ ଏମିତି ମୋ ସହିତ ସେ ସାହୁ ବାବୁ ଏମିତି କରୁଛନ୍ତି ବୋଲିକିଣି। ମୋତେ କହିଲା, ଚୁପ୍ ରହିଯା, ଚୁପ୍ ରହିଯା, ଆଉ ଆମେ ଇନଚାର୍ଜଙ୍କୁ ଜଣେଇବା। ଇନଚାର୍ଜଙ୍କ ପାଖକୁ ଗଲୁ। ଇନଚାର୍ଜ କହିଲେ, ବାପ ସମାନ ଲୋକ, ତାକୁ ଛାଡ଼ିଦିଅ। ଆଜି ମୁଁ ତାଙ୍କର ଗୋଟେ ଝିଅ ହେଇଥାନ୍ତି କି ମାଟେ ହେଇଥାନ୍ତି କି ଭଉଣୀଟେ ହେଇଥାନ୍ତି, ସେ କ'ଣ କହିଥାନ୍ତେ ମା ସେ ବାପ ସମାନ ଲୋକ ଛାଡ଼ିଦିଅ ବୋଲିକିଣି? ତାପରେ
ସେ କ'ଣ କେଉଁଠି ହାତ ମାରିଲେ ଆପଣଙ୍କର?
ମୋ ଛାତିରେ ହାତ ମାରିଲେ, ଡାଇରେକ୍ଟ ଧରିଲେ ମୋତେ।
ଧରିଲେ?
ଧରିଲେ।
ଆଚ୍ଛା, ଏ ନେଇ ଆପଣ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଅଭିଯୋଗ କରିଥିଲେ?
ଆଜ୍ଞା।
ସେ ଶୁଣିଲେ ନା ଶୁଣିଲେନି?
ସିଏ ତ କହିଲେ ବାପ ସମାନ ଲୋକ ବୋଲିକିଣି କହିକି ଛାଡ଼ିଦେଲେ।
କହିଲେ ବାପ ସମାନ ଲୋକ, ହାତ ମାରିଲେ ଚଳିବ, ନାଇଁ କି?
ହାତ ମାରିଲେ ଚଳିବ।
ଆଚ୍ଛା, ବର୍ତ୍ତମାନ ନ୍ୟାୟ କ'ଣ? ସେ ଯେଉଁ ଅଭିଯୁକ୍ତ ଯିଏ ଆରେଷ୍ଟ ହେଇଛି?
ଆଜ୍ଞା।
ଯେ ମୁଖ୍ୟ ଅଭିଯୁକ୍ତ କେଉଁମାନେ ବୋଲି ଭାବି ପାରୁଛନ୍ତି?
ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଯିଏ ଯେଉଁମାନେ ଏଇଭଳିଆ ଲୋକଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି।
ସେ ମୁଖ୍ୟ ଅଭିଯୁକ୍ତ ନାଁରେ ଆପଣ କେସ୍ କରିଛନ୍ତି?
ହଁ, ଲେଖିଥିଲି।
ତାଙ୍କ ନାଁ କେସ୍ ଇଏରେ ମେନସନ୍ ଅଛି?
ହଁ।
ବର୍ତ୍ତମାନ ସେ ଆରେଷ୍ଟ ହେଇଛନ୍ତି ନା ହେଇନାହାନ୍ତି?
ନାଇଁ, ହେଇନାହାନ୍ତି।
ନ୍ୟାୟ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଯିଏ ଦୋଷ କରି ତାଙ୍କୁ ଦଣ୍ଡ ଦିଆଯାଉ, ଯିଏ ପ୍ରଶ୍ରୟ ଦେଇଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯାଉ।